ବିଜୟୀ ହେବାକୁ ବିଜେପି ଓ ବିଜେଡି ମଧ୍ୟରେ ଅଙ୍କକଷା ଚାଲିଥିବା ବେଳେ ମାର୍ଶାଘାଇ ବ୍ଲକ 24 ନମ୍ବର ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ମାଧବଚରଣନାୟକ ବାଜିମାତ୍ କରିବେ ବୋଲି ଚର୍ଚ୍ଚା ଜୋର୍ ଧରିଲାଣି। ଜଣେ ଶିକ୍ଷାବିତ୍ ଓ ଦକ୍ଷ ସାମ୍ବାଦିକ ହିସାବରେ ଅଞ୍ଚଳରେ ସୁପରିଚିତ ମାଧବ ନାୟକ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଜାରି ରଖିଥିବା ବେଳେ ତାଙ୍କ ପ୍ରତି ଜନସମର୍ଥନ ଧୀରେ ଧୀରେ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ଅନ୍ୟାୟ, ଅନୀତି ଓ ଶୋଷଣ ବିରୁଦ୍ଧରେ ଲଢ଼େଇ ଏବଂ ଏ ଅଞ୍ଚଳର ଦ୍ରୁତ ବିକାଶ ପାଇଁ ଟିଭି ଚିହ୍ନରେ ମୋହର ମାରି ତାଙ୍କୁ ବିଜୟ କରିବାକୁ ସେ ନିବେଦନ କରିଛନ୍ତି।
ମୁଁ ମାଧବଚରଣନାୟକ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ।
ତେବେ ଆପଣ କ'ଣ ମୁଦ୍ଦା ରହିବ 24 ଜୁନ୍ ପାଇଁ?
ମୁଁ ଏ ମାଟିର ପୁଅ, 24 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛି ସ୍ୱାଧୀନ ପ୍ରାର୍ଥୀ ଭାବରେ। ଏ ଜୋନ୍ରେ ସତେ ଯେପରି ଯୋଗ୍ୟ ପ୍ରାର୍ଥୀ ନଥିଲେ, ବାହାର 25 ନମ୍ବର ଜୋନ୍ ଜଣେ ଏଠୁ ପ୍ରାର୍ଥୀ ହେଇଛନ୍ତି ଏବଂ ଗର୍ଦ୍ଦପୁର ବ୍ଲକରୁ ଆଉ ଗୋଟେ ଜାଗାରୁ ଆଉ ଜଣେ ପ୍ରାର୍ଥୀ ହେଇଛନ୍ତି। ମୁଁ ଏ ଗାଁ ମାଟିର ପୁଅ, ଏ ସମସ୍ୟା ସହିତ ମୁଁ ଜଡ଼ିତ। ପିଲାମାନଙ୍କର ଖାଲି କଥା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅଞ୍ଚଳ ଅବହେଳିତ।
ଗହଗା ପାଟ ପାଇଁ ଆପଣ ସ୍ୱର ଉତ୍ତର କରିଥିଲେ।
ଗହଗା ପାଟ ପାଇଁ ନିରବଚ୍ଛିନ୍ନ ଭାବରେ ମୋତେ 70 ବର୍ଷ ହେଲାଣି, ମୁଁ ଦୀର୍ଘ 35 ବର୍ଷ ଧରି ଗହଗା ପାଟ ପାଇଁ ମୁଁ ଲଢ଼େଇ ଜାରି ରଖିଛି। ଗହଗା ଜଳ ନିଷ୍କାସନ ସମ୍ଭବ ହୋଇପାରୁନାହିଁ। ଏବଂ ଖାଲି ସେତିକି ନୁହେଁ, ଆମର ଯେଉଁ କରାନିଆ ମାଇନର ଅଛି, କରାନିଆ ମାଇନର ଶେଷ ମୁଣ୍ଡକୁ ଦୀର୍ଘ 53 ବର୍ଷ ପରେ ବି ଜଳ ପହଞ୍ଚି ପାରିଲା ନାହିଁ। ହ୍ୱେରାଜ ଆମ ପାଇଁ କେନାଲ ଖୋଳା ଯାଇଛି, ଶେଷ ମୁଣ୍ଡରେ ପାଣି ଏପର୍ଯ୍ୟନ୍ତ ପହଞ୍ଚିନି।
କଳପଡ଼ା ସେତୁ ଆପଣଙ୍କ ଅବଦାନ ଅଛି।
କଳପଡ଼ା ସେତୁ ପାଇଁ ଗୋଟେ ସେତୁ କ୍ରିୟାନୁଷ୍ଠାନ କମିଟି ହେଇଥିଲା। ସେଥିରେ ପୂର୍ବାଞ୍ଚଳ ଲୁଣାଚିତ୍ର ତଳ ଉନ୍ନୟନ ପରିଷଦ ନାଁରେ ଗୋଟିଏ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଥିଲା। ମୁଁ ସେ କମିଟିର, ସେ ପରିଷଦର ସାଧାରଣ ସମ୍ପାଦକ ଥିଲି ଏବଂ ସେଥିପାଇଁ ଆମେ ଆମର ଲଢ଼େଇ ଜାରି ରଖିଥିଲୁ, ଯାହାଫଳରେ ଆମ ଲଢ଼େଇର ଫଳସ୍ୱରୂପ ଦୀର୍ଘ ଦିନ ପରେ ନାବାର୍ଡ଼ ଆମକୁ 24 କୋଟି ଟଙ୍କାର ଅର୍ଥ ବରାଦ କରିଥିଲେ ଏବଂ ଏ ସରକାରଙ୍କ ସମୟରେ ତା।